ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ।
ନା ପାୟଲ ନାଗ। ବଲାଙ୍ଗୀର ଦାଦନଗଡ଼ର ଦିନେ ଅଭିଶପ୍ତ ଝିଅ ଥିଲେ, କାରଣ ବାପା ମାଆଙ୍କ ସହିତ ଦାଦନ ଯାଇଥିଲେ। ଇଲେକ୍ଟ୍ରିକ୍ କରେଣ୍ଟରେ ହାତ ଗୋଡ଼ ସବୁକିଛି କଟିଯାଇଥିଲା। ତାକତ ହରାଇଥିଲେ, ହେଲେ ହିମ୍ମତ ହରାଇ ନଥିଲେ। ପର୍ଯ୍ୟାୟକ୍ରମେ ସେ ଅନାଥ ଆଶ୍ରମରେ ଆସିକି ନିଜକୁ ଜୀବନଚର୍ଯ୍ୟା ଜିଇଲେ ଏବଂ ତାପରେ ଏବେ ଦାଦନଗଡ଼ର ପୋଷ୍ଟର ଗାର୍ଲ ପାୟଲ ନାଗ, ବିଶ୍ୱ ବିଜୟିନୀ ପାୟଲ ନାଗ ଆଜି ଆମ ସହିତ ଅଛନ୍ତି। ପାୟଲ, ବହୁତ ବହୁତ congratulation.
Thank you so much, sir.
ଆଜି ମୁଁ ଶୁଣୁଥିଲି ବଢ଼ିଆ କହୁଛ, କହିବାଟା କୋଉଠୁ ଶିଖିଲ? ହୁଁ? ଏତେ ସୁନ୍ଦର କହିବା କୋଉଠୁ ଶିଖିଲ? ମନେ ପଡୁଛି ସେଦିନ କଲେକ୍ଟରଙ୍କ ଚେମ୍ବର ଆଗରେ ମା କାଖରେ କାଖେଇ ହେଇକି ପାୟଲ ଓଟିଭି କ୍ୟାମେରାରେ କ'ଣ କହିଥିଲ? ମୁଁ କ'ଣ ପଚାରିଥିଲି, ଆପଣ କ'ଣ କହିଥିଲ କୁହ।
ମତେ ଖେଲବା ଲାଗି ଇଚ୍ଛା ଲାଗୁଛି।
ନା, ମୁଁ ପଚାରିଥିଲି ତମକୁ କୋଉଟା ଭଲ ଲାଗେ?
ହଁ।
ତମେ କ'ଣ କହିଥିଲ?
ଖେଲବା ଲାଗି ଇଚ୍ଛା ଲାଗୁଛି, ବଟ୍ ଖେଲି ନା ପାରେ। ସେ କଥା ଆପଣକେ ଦେଖିଲା କେ ହିଁ ଆଜି ମତେ ୟାଦ ଲାଗଲା। ତ ମୁଇଁ କହିଲି।
କିନ୍ତୁ ଖେଳିକି
ଦେଖେଇ ବି ଦେଲି।
ଗୋଲ୍ଡ ମେଡାଲିଷ୍ଟ, ବିଶ୍ୱ ବିଜୟୀ।
ହଁ ସାର୍। ହଁ।
ଇଏ କେମିତି ସମ୍ଭବ ହେଲା ପାୟଲ? କେମିତି ସମ୍ଭବ ହେଲା? କୁହାଯାଇନି ହାତ ନାହିଁ ଗୋଡ଼ ନାହିଁ ବାଜିଗଲେ ଦୋଷ ନାହିଁ, କିନ୍ତୁ ଏଇଠି ତ ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ନିଶାନା ପରଫେକ୍ଟ, ଗୋଲ୍ଡ ମେଡାଲ। ଏଇଟା କାହା କାହା ପାଇଁ ସମ୍ଭବ ହେଲା ସମ୍ୟକରେ କୁହନ୍ତୁ।
ଫର୍ଷ୍ଟ ତ ମୋର ମା ବାପା ହେ, ଫିର ସେକେଣ୍ଡ ପାର୍ବତୀଗିରି ବାଲ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନ।
ଯୋଉଠି ଏବେ ଅଛନ୍ତି ଆପଣ।
ହଁ, ଯେଇଠି ଏବେ ବସିଛି ମୁଇଁ। ପହଲା ତ ମୋର ମା ବାପାର କଥା କହୁଛେଁ। ମୋର ମା ବାପା ଯଦି ମତେ ସେ ଟାଇମରେ ଯେତେବେଳେ ଲୋକମାନେ କହୁଥିଲେ କି ମାରିଦେ କହିକି, ତ ସେତେବେଳେ ଯଦି ମାରି ଦେଇଥିତେ ବୋଲେ ତ ହଁ, ତ ସେତେବେଳେ ମତେ ମାରି ଦେଇଥିତେ ବୋଲେ ମୁଇଁ ଆଜି ଏଇ ଜାଗାରେ ବି ନାଇଁ ଠିଆ ଉଠିଥିତି, ଆଉ ଏତେ ମତଲବ କି ପୁରା ୱାର୍ଲଡରେ ଏତେ କାହାର ନଜରରେ ବି ଦେଖି ବି ନି ଥିତି।
ମାନେ ଏମିତି କହୁଥିଲେ?
ତ ମତେ ସବୁ ଜନ୍ମରେ ଇ ମା ବାପା ହିଁ ମିଲୁଥାଉନ୍। ତ ମୋର ମା ବାପା ଲାଗି ହିଁ ଆଜି ସେମାନେ କଲେ, ସେମାନେ ମତେ ବଚେଇଛନ୍ ବୋଲି ମୁଇଁ ଆଜି ଏତେ ଦୂର ଆସି ପାରିଲି, ଆଜି ଆଶ୍ରମ କେ ବି ଆସି ପାରିଲି। ତ ମତେ ସବୁ ଜନ୍ମରେ ଇ ମା ବାପା ହିଁ ଦରକାର। ତ ଫିର ମୁଇଁ ଯେତେବେଳେ ଆଶ୍ରମ କେ ଆସିଲି, ପାର୍ବତୀଗିରି ବାଲ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନ କେ, ତ ଇନରୁ ହିଁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଇନର ଷ୍ଟାଫ ମାନଙ୍କୁ ବି thank you, ଯେତେ ବି ମତେ ସପୋର୍ଟ କରିଛନ୍, ଜିଲ୍ଲା ପ୍ରଶାସନ ହଉ କି ଆଉ ବି ଯେନ୍ ମାନେ ହଉନ୍, ନା ତ ଧରି ନା ପାରେ କି ନା ତ ନେଇ ନି ପାରେ, ସେମାନଙ୍କର ନା ୟାଛନ୍ ୟାଦ ଥିବା ନି ବି ଥିବା।
ସମସ୍ତଙ୍କର ହାତ ଅଛି, ନାଇଁ?
ତ ଫିର ସମସ୍ତଙ୍କର ହାତ ଅଛି ମୋର ଆଗକେ ଯିବାର, ତ ସମସ୍ତଙ୍କୁ thank you. ପାର୍ବତୀଗିରି ବାଲ ନିକେତନ ଯତ୍ନ ଅନୁଷ୍ଠାନରୁ ମୁଇଁ ଯେତେବେଳେ ଜମ୍ମୁ ଆଣ୍ଡ କାଶ୍ମୀର ଗଲି, ତ ସବେ ସପୋର୍ଟ, ହଁ, ସମସ୍ତେ ସପୋର୍ଟ କଲେ।
କଟରା।
ତ ଫିର ମୁଇଁ ସେତେବେଳେ ଯେହେନେ କି ଗଲି, ତ ସମସ୍ତେ ଏବଲ ବାଲେ ବି ଖେଲସନ୍ ସେନ ଆର୍ ପ୍ୟାରା ବାଲେ ବି ଖେଲସନ୍। ତ ଶୀତଲ ଦିଦି କେ ତ ଆପଣ ଦେଖିଥିବେ, ଦୁଇଟା ଗୁଡ଼େ ଚଲାସି, ଦୁଇଟା ଗୋଡ଼ ଅଛେ ତ ଗୁଡ଼େ ଚଲାସି ସେ, ମୋର ତ କିଛି ବି ନିନ। ଫିର ମୁଇଁ ପଚରାଲି ସାର୍ କୁ, ଯେନ୍ ମୋର ଗୁରୁ ଅଛନ୍ ଶ୍ରୀ କୁଲଦୀପ କୁମାର ବେଦୱାନ ସାର୍ और ଅଭିଲାଷା ଚୌଧୁରୀ ମ୍ୟାମ୍, ତ ସେମାନଙ୍କୁ ପଚରାଲି ମୁଇଁ କେନ୍ତାର ଖେଲବି କହିଲି। ତ ସାର୍ ପିଠିରେ ହଁ, ତ ମୁଇଁ ବହୁତ ଉଦାସ ହେଇକିନା ପଚରେଇଥିଲି।
କାରଣ ହାତ ଗୋଡ଼ କିଛି ନାହିଁ ନା।
ତ ସେମାନେ ପିଠିରେ ଥପଥପେଇକି କହିଥିଲେ କି ତୁଇ ଚିନ୍ତା ନାଇଁ କର, ତୋତେ ଡକେଇଛ ତ ଚଲାମି ହିଁ କହିକି। ସେମାନେ କାଣା ଭାବିଥିଲେ ମାଇଣ୍ଡରେ ମୁଇଁ ତ ଜାନିନି ଥି, ଷ୍ଟୁଲରେ ହିଁ ଚଲାବା ବୋଲି ସେମାନେ ସାୟଦ ଜାନିଥିଲେ। ତ ଫିର ସେମାନେ କାଇଁ ଗୋଟେ ଯାଇଥିଲେ ସାର୍ ମୋର ଗୁରୁ, ତ ଫିର ମୋ ଲାଗି ଷ୍ଟୁଲଟା ଆଣିକି ଆସିଥିଲେ। ତ ମୁଇଁ ଦେଖିଲି ଆଉ କେନ୍ତାର ଚଲାବି ଏନ୍ତା ନା ଭାବଲି। ଫିର ମତେ 2-3 ଦିନ ତକ ଗ୍ରାଉଣ୍ଡ ଡଖାଲେ, ମୁଇଁ ଏକ୍ସରସାଇଜ କଲି, ମତେ ବହୁତ ଷ୍ଟ୍ରଙ୍ଗ ବନାଲେ। ଫିର 3 ମାସ ଖଣ୍ଡେ ଲାଗଲା ମୋର ଡିଭାଇସ୍ ବନାବା ଲାଗି, ଦୁଇଟା ଗୋଡ଼ ଡିଭାଇସ୍ ବନାବା ଲାଗି। ଫିର ଡିଭାଇସ୍ ବନାଲା ପରେ ଯେତେବେଳେ ମୁଇଁ ଫାର୍ଷ୍ଟ ଏରୋ ଚଲେଇଥିଲି, ତ ମତେ ବହୁତ ଖୁସ ଲାଗିଥିଲା। ସେତେବେଳେ ଲାଗଲା କି ହଁ, ମୁଇଁ ତୀର ଚଲେଇ ପାରମି କହିକି।
Yes, I can. ମୁଁ କରିପାରିବି, ନାଇଁ?
ତ ହଁ, ତ ଫିର ଧୀରେ ଧୀରେ ମୁଇଁ ଟ୍ରେନିଂ କଲି, ମତଲବ କି ବହୁତ ସାରା ପେନ୍ ବି ହୁଏ, ମତଲବ କି ଆମେ
ମତେ କୁହ, ଯେତେବେଳେ ଡିଭାଇସ୍ ଲଗାଉଥିବ ନା, ଟିକେ ପେନ୍ ହଉଥିବ?
ହଁ, ଯେତେବେଳେ ଆମେ ନୂଆ ଚପଲ ପିନ୍ଧସୁ, ସେତେବେଳେ କାଟସି ଟିକେ, ସେନ୍ତା ହିଁ ସେ ଜିନିଷ ମାନେ ମୋର ଲାଗିଥିଲା, ସବୁ ନୂଆ ନୂଆ ଥିଲା, ବଟ୍ ସେ ଜିନିଷ ମାନକେ ଆକ୍ସେପ୍ଟ କରବାର ମୋର ଲାଗି ଥିଲା। ତ ମୁଇଁ ସେ ଜିନିଷ ମାନକୁ, ସେ ଦର୍ଦ କେ, ସେ କାନ୍ଦବା, ସେ ଆଁସୁ କେ ଆକ୍ସେପ୍ଟ କରିକିନା ସେନେ ମୁଇଁ ପ୍ରାକ୍ଟିସ କନି। ଫିର ଯେତେବେଳେ 2025ରେ ନ୍ୟାସନାଲ ଥିଲା ରାଜସ୍ଥାନ ଜୟପୁରରେ, ତ ସେନେ ମୁଇଁ ଫର୍ଷ୍ଟ ଟାଇମ୍ ଉତରିଥିନି ଗ୍ରାଉଣ୍ଡ କେ। ତ ସେତେବେଳେ ଟିକେ ଟିକେ ଡର ଲାଗୁଥିଲା, ବଟ୍ ମୁଇଁ ତ ପ୍ରାକ୍ଟିସ କରିଛେ, ଆମର ବେଷ୍ଟ ମୁଇଁ ଦେମି, ଯାହାର ବେଷ୍ଟ ସେ ଦେବା, ସବକ ଲାଗି ତ ସମାନ ହିଁ ହେ, ହାୱା ବି ପବନ ବି ସବୁ ସବକ ଲାଗି ସମାନ ହେ।
ତ ସେନ୍ତା ଭାବଲି। ଫାଇନାଲ ଯେତେବେଲେ ପହଞ୍ଚିଲି, ଶୀତଲ ଦିଦି ସାଙ୍ଗେ ଥିଲା ସେତେବେଲେ। ସେମାନେ ଅର୍ଜୁନ ଆୱାର୍ଡି ଥିଲେ, ଫିର ଅଲିମ୍ପିକ ମେଡାଲିଷ୍ଟ ଥିଲେ। ତ ସେତେବେଲେ ଗୋଟେ ପ୍ଲେୟାର ଗୋଟେ ବଡ ପ୍ଲେୟାର ସାଙ୍ଗେ ଖେଲବା ଲାଗି ସବୁବେଲେ ଡରସି କି ହଁ, ସେ ବଡ ପ୍ଲେୟାର କହିକି ସବୁବେଲେ ଡରସି। ତ ମତେ ସେନ୍ତା କିଛି ଡର ଡୁରା କିଛି ନାଇଁ ଲାଗୁଥି, କାହିଁକି କି ସେମାନେ ହିଁ ଆମର ଗ୍ରାଉଣ୍ଡରେ ହିଁ ରହୁଥିଲେ, ମଜାମସ୍ତି କରୁଥିନୁ। ତ ହେନ୍ତା କିଛି ଡର ନାଇଁ ଲାଗୁଥି। ବସ୍ ମୋର ମନକେ ମୁଇଁ କହୁଥିଲି କି ବସ୍ ପାୟଲ, ତୁଇ ତୋର ବେଷ୍ଟ ଦେ କହିକି, ଆଉ ସବେ କହୁଥିଲେ।
କୋଉ ହାତରେ ତମର ଡିଭାଇସ୍ ଲାଗେ ଯୋଉଥିରେ ତମେ?
ଏଇ ଖାନ୍ଦରେ।
ସେଇଥିରେ ଲାଗେ ନା?
ହଁ, ତ ହଁ।
ଏଇଠି ଡିଭାଇସ୍ ଲାଗେ। ଏଇଠି ହିଁ ତମେ ସୁଟ୍ କର?
ହଁ।
ବାह, ଏଇଠି ସୁଟ୍ କରିକି ତାପରେ ଏମ୍ ନିଅ।
ହଁ, ତ ଫିର ମୋର ବେଷ୍ଟ ସବେ କହିଲେ, କୋଚ ମ୍ୟାମ୍, କୋଚ ସାର୍ ବି କହିଲେ କି ତୋର ବେଷ୍ଟ ତୁଇ ଦେ, ସାମନାରେ କିଏ ଅଛି କିଏ ନାଇଁ, ଏନ୍ତା ନା ଦେ କହିଲେ। ତ ମୁଇଁ ମୋର ବେଷ୍ଟ ଦେଲି, ତାପରେ ସେ ମେଡାଲ ଆସିଲା। ତ ଫିର ଯେତେବେଳେ
ଦୁବାଇ ଘଟଣା କଣ ଥିଲା?
ତ ଫିର ମୁଁ
ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଦୁବାଇ ଥିଲା ନା?
ହଁ।
ୟେସ୍।
ତ ଫିର ଦୁଇଟା ଗୁଡ଼େ ମନା କରିଦେଇଥିଲେ ୱାର୍ଲଡ ଆର୍ଚରୀ। ତ ଫିର ମତେ ଗୁଟେ ଗୁଡ଼େ ଚଲାବା ଲାଗି କିଛି ମତଲବ ଅପସନ ହିଁ ନାଇଁ ନା ଭାବୁଥିଲି। ଫିର ସାର୍ କହିଲେ ଦୁଇଟା ଗୁଡ଼େ ଚଲେଇ ପାରୁଛେ ତ ଗୁଟେ ଗୁଡ଼େ ବି ଚଲାମି କହିକି। ଫିର ଦୁଇ ଗୁଟେ ଗୁଡ଼େ ମତେ ଟ୍ରେନିଂ ଦେଲେ। 10 ଦିନ ବି ନା ହଉତି, 5-6 ଦିନ ହଉଥିଲା। ଆର୍ ମୁଇଁ ପୁରୀ ଖେଲି ଆସିଥିଲି NTPC। ତ ସେନେ ବି ବହୁତ କାନ୍ଦି କୁନ୍ଦା କିନା ଖେଲିଥିନି 6 ରାଙ୍କ ପାଇବା ଲାଗି। ସେ ରାଙ୍କ ପାଇବା ଲାଗି ବି ବହୁତ ମେହନତ ଲାଗ୍ସି। ତ ଫିର ବହୁତ କାନ୍ଦି କୁନ୍ଦା କିନା ଖେଲିଥିନି।
ମତେ ପାୟଲ ଗୋଟେ ଜିନିଷ କୁହ, କେବେ ଗୋଟେ ତମକୁ ଲାଗିଥିଲା ନାଇଁ ଆଉ ହବନି ମୋ ଦ୍ୱାରା, ମାନେ ବିନ୍ଧୁଛି, ମାନେ ଚମଡ଼ା ଉଠି ଯାଉଛି, ଏତେ କଷ୍ଟକର ହେଉଛି, ନାଇଁ ମୋ ଦ୍ୱାରା ଆଉ ହବ ନାହିଁ, ତାପରେ ସେଲ୍ଫ ମୋଟିଭେସନ କେମିତି କରୁଥିଲ?
ଦିନେ କିନି ଯେତେବେଳେ ମୁଁ ପୁରୀ ଖେଲି ଆସିଥିଲି, ସେତେବେଳେ ନା ମୁଇଁ ମୋର ସ୍କିନ୍ ଟା ନା ଯେନ୍ ପଟ୍ଟା ଲାଗିସି ପଛଆଡ଼େ ହାତରେ, ହଁ।
ମାନେ ଏଇ ଜାଗାରେ, ଏଇ ଜାଗାରେ, ହଁ।
ତ ଫିର ସେ ନାଇଁ ନା ସ୍କିନ୍ ସେ ପଟ୍ଟା ରେତି ହିଁ ନା ସ୍କିନ୍ ଟା ନିକଲି ଯାଏ, ସେନା ଟେପ୍ ଲଗେଇ ଦେଇଥିଲି। ତ ସେ ଟେପ୍ କେ ହିଟେଇ ଦେନି ଯେତେବେଳେ, ତ ପୁରା ସ୍କିନ୍ ନିକଲି ଯାଇଥିଲା। ତ ମୁଇଁ ଆଉ 5-6 ହପ୍ତା ତକ ପ୍ରାକ୍ଟିସ ବି କରି ନା ପାରିଲି। ସେତେବେଳେ ମୋର କମ୍ପିଟିସନ ବି ଥିଲା, ତ ପ୍ରାକ୍ଟିସ କରି ନି ପାରିଲି। ତ ସେତେବେଳେ ମୁଇଁ ବହୁତ କାନ୍ଦିଲି ଆର୍ ଦିଦି କେ କହିଲି, ମୋର ଦିଦି ମୋର ସାଙ୍ଗେ ରହିସି, ତାର ନାମ ହଉଛି ବର୍ଷା ନାଗ। ତ ସେ ମୋର ସେକେଣ୍ଡ ମା ହେ କହିବା କେ ବେଲେ। ତ ସେ ମୋର ସେକେଣ୍ଡ ମା ହେ, କାହିଁକି କି ମୋର ସାଙ୍ଗେ ତାର ସବୁ କିଛି ସାକ୍ରିଫାଇସ୍ କରିକି, ତାର ପଢା, ତାର ସବୁ କିଛି ସାକ୍ରିଫାଇସ୍ କରିକି ମୋର ସାଙ୍ଗେ ସେ ରହୁଛେ। ତ କହିବା କେ ବେଲେ ମୋର ସେକେଣ୍ଡ ମା ହେ ସେ। ତ ସେ ତାକୁ କହିଲି କି ବହୁତ ପେନ୍ ହଉଛେ କହିଲା, ବହୁତ କାନ୍ଦିଲି। ତ ତୁ ଚିନ୍ତା ନି କର, ଧୀରେ ଧୀରେ କର, କେତେ ଦିନ ରେଷ୍ଟ କର ଆଉ କରବୁ। ମୋର ସବୁବେଲେ ସପୋର୍ଟ କରସି ମୋର ଦିଦି। ତ ତାକୁ ବି thank you କି ତାର ସବୁ କିଛି ମତଲବ କି ସବୁ କିଛି ସାକ୍ରିଫାଇସ୍ କରିକିନା ମୋର ସାଙ୍ଗେ ରହୁଛେ।
ଏବେ ଆଉ ଚମଡ଼ା ହିଟୁ ନାହିଁ?
ନାଇଁ, ଏବେ ବି ପେନ୍ ହେସି, ଏବେ ବି ସେ ଜାଗାରେ ବ୍ଲାକ୍ ବ୍ଲାକ୍ ହେଇଯାଇଛେ, ଜଲନ ବି ହେସି। ଏବେ ତ ଖରା ମାସ ହେ, ତ ଆଉ ଜଲନ ବି ହେସି, ଆଉ ନା ସ୍କିନ୍ ନିକଲି ଯାସି, ଗୋଡ଼ର ବି ସ୍କିନ୍ ନିକଲି ଯାସି।
କିନ୍ତୁ ଏତେ ଜଲନ ପରେ ଏବେ ଅନ୍ୟମାନଙ୍କର ଜଲନ ଯେ ପାୟଲ ନାଗ କାହିଁ ସୁନା ଝିଅ ନା।
ଆଜି ସେ ଜଲନ ସେ ସବୁକେ ଆକ୍ସେପ୍ଟ କରିକିନା ଖେଲଲି ବୋଲି ମୁଇଁ ଆଜି ମେଡାଲ ଆନି ପାରିଲି। ଆଉ ମୋର କୋଚ ସାର୍ଙ୍କର, ମ୍ୟାମଙ୍କର ବି ବହୁତ ମେହନତ ଅଛେ। ସେମାନେ ବି ଦିନ ରାତ ମତେ ପ୍ରାକ୍ଟିସ କରେଛନ୍।
ଦୁବାଇରେ ଯେତେବେଳେ ଗୋଲ୍ଡ ମେଡାଲ ଆଣିଲ, ଦୁବାଇରେ କେମିତି ଥିଲା?
ନା, ଦୁବାଇରେ ମୋର ମେଡାଲ ନାଇଁ ଥି।
ମେଡାଲ ନାଇଁ ଥି ନା, ହଁ।
ସେନେ ମୁଇଁ ଯେତେବେଲେ ଫର୍ଷ୍ଟ ଟାଇମ ଦୁବାଇ ଗଲି, ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଥିଲା ମୋର।
ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଥିଲା।
ତ ସେନେ ଟିକେ ନର୍ଭସ ହେଇଗଲି, ଫିର ଗୋଟେ ଦୁଇ ପଏଣ୍ଟର ପଛେ ରହିଗଲି ବେଲେ ନା ସେନେ ହାରି ଯାଇଥିଲି। ବଟ୍ କିଛି କଥା ନି, ବଟ୍ ମୁଇଁ ମନକେ କଲି କିଛି କଥା ନି ପାୟଲ, ତୁଇ ଆଉ ଥରେ ଟ୍ରାଏ କରିବୁ, ଏଇଟା ଥରେ ଥୋଡ଼ି ହଁ, ତ ଏଇଟା ଥରେ ବେଲ ଆଉ ବି ଇଣ୍ଟରନ୍ୟାସନାଲ ଅଛି, ଆଉ ଟ୍ରାଏଲ ଦେବୁ, କିଛି କଥା ନି, ଥରେ ଥୋଡ଼ି।
ସେଲ୍ଫ ମୋଟିଭେସନ। ତାପରେ ବ୍ୟାଙ୍କକରେ ଅଗ୍ନି ପରୀକ୍ଷା।
ହଁ, ତ ଫିର ମୁଇଁ ହାରିଗଲି।
କେମିତି ଥିଲା?
ଗୋଟେ ଛୁଆ ହାରିଗଲେ ଗୋଟେ କମ୍ପିଟିସନରେ, ତ ସେ କହିଛି କି ଆଉ ମେହନତ କର୍ମା, ତ ଆଉ ନିଶ୍ଚୟ ଆଉ ଗୋଟେ ଗେମ୍ରେ ମେଡାଲ ଆନମା, ଏନ୍ତା ଭାବସି। ଗୋଟେ ପଢା ଛୁଆ ବି ସେନ୍ତା ଭାବସି କି ଏ ଏକ୍ଜାମରେ ଫେଲ୍ କନୁ ତ କାଣା, ଆର ପଢମୁ, ଆଉ ମେହନତ କର୍ମୁ, ଆଉ ଏକ୍ଜାମରେ ଆଉ ଥରେ ଏକ୍ଜାମ ଦେମୁ।
ଦୁବାଇ ପରେ ଟାର୍ଗେଟ ଥିଲା ବ୍ୟାଙ୍କକ୍।
ହଁ, ତ
ବ୍ୟାଙ୍କକର ସେ ଯୋଉ 2, 4, 5 ମିନିଟର କେମିତି ଥିଲା ଘଟଣା?
ପହଲା ତ ଟ୍ରାଏଲ ହେଲା, ଥାଇଲାଣ୍ଡ ବ୍ୟାଙ୍କକ୍ ଯିବା ଲାଗି ଟ୍ରାଏଲ ହେଲା। ତ ମୁଇଁ ସେନେ ଥର୍ଡ ରାଙ୍କରେ ଥିଲି। ଚାରିଟା ଛୁଆକେ ନେଇକିନା ଗଲେ, ତ ଆମର ଇଣ୍ଡିଆରୁ ଆମେ ଚାରିଟା ଛୁଆ ଯାଇଥିନୁ। ତ ମୁଇଁ ଥର୍ଡ ରାଙ୍କରେ ଥିଲି। ତ ଫିର ଯେତେବେଳେ ଆମେ ବ୍ୟାଙ୍କକରେ 15 ଦିନର କ୍ୟାମ୍ପ ଲାଗିଥିଲା, ତ ସେ କ୍ୟାମ୍ପରେ ବି ମୋର ଧନୁଷଟା ଟିକେ ଖରାପ ହେଇଯାଇଥିଲା। ତ ମତେ ବହୁତ ଡର ଲାଗୁଥିଲା। ବଟ୍ ସେ ସବୁ କିଛି କେ ଇଗ୍ନୋର କରିକି, ମତଲବ କି ମ୍ୟାମ୍ ସାର୍ ଧନୁଷକେ ଭଲ କରିଦେଲେ, ଆଉ ସବୁ କିଛି କେ ଇଗ୍ନୋର କରିକିନା ମୁଇଁ ଖେଳିଲି। ତ ଯେତେବେଳେ ଫାଇନାଲ ଟିମ୍ରେ ଆମେ ଶୀତଲ ଦିଦି ଆର୍ ମୁଇଁ ଟିମ୍ରେ ଖେଲୁଥିନୁ, ତ ସେ ଆର୍ ମୁଇଁ ଇଣ୍ଡିଆକେ ଗୋଲ୍ଡ ମେଡାଲ ଦେନୁ। ଆଉ ଫିର ଇଣ୍ଡିଭିଜୁଆଲ ଯେତେବେଳେ ହେଲା, ତ ଫାଇନାଲ ପହଞ୍ଚିଲି ମୁଇଁ। ତ ଫିର ଫାଇନାଲ କେ ଶୀତଲ ଦିଦି ଆର୍ ମୋର ଫାଇନାଲ ଥିଲା। ତ ଫିର ଯେତେବେଳେ ଆମେ ପୋଡିୟମ କେ ଉତରିନୁ, ତ ଫର୍ଷ୍ଟ ଟାଇମ୍ ମୋର ଲାଗି ପୋଡିୟମ ଥିଲା, ତ ମତେ ଟିକେ ଟିକେ ଡର ବି ଲାଗୁଥିଲା। ତ ସବୁ କିଛି ହଁ, ତ ମୁଇଁ ଏଇଟା ନା ଭାବି କି ସାମ୍ନାରେ କିଏ ଅଛେ କି କିଏ ନାଇଁ ନା।
ସାମ୍ନାରେ ଶୀତଲ।
ସବୁ ପ୍ଲେୟାର କେ ବିଟା ସବୁ ଯିଏ ବି ଅଛନ୍ କି ଭାବସନ୍ କି ଏଇଟା ବଡ ପ୍ଲେୟାର ହେ, ତ ସେମାନକେ କହିବାକେ ଚାହୁଁଛେ କି ହଁ, ତ ସେମାନକେ କହିବାକେ ଚାହୁଁଛେ କି ସାମ୍ନାରେ କିଏ ଅଛନ୍ ଏଇଟା ନା ଦେଖୁନ୍, ବସ୍ ତମେ ବେଷ୍ଟ ଦିଅ।
ୱିଣ୍ଡ ଥିଲା ସେଦିନ, ୱିଣ୍ଡ ଥିଲା, ପବନ ଥିଲା। ବେଷ୍ଟ ଦିଅ।
ହଁ।
ତାପରେ 139 ପାୟଲର, 136 ଶୀତଲ।
ହଁ, 130। ହଁ sir.
And Payal became gold medalist.
ହଁ।
ସେ ମୁହୂର୍ତ୍ତ କେମିତି ଥିଲା?
ତ ମୋ ଲାଗି ତ ସବୁ କିଛି ଏଟା ସେକେଣ୍ଡ ଟାଇମ୍ ଥିଲା, ବଟ୍ ମେଡାଲ ଫର୍ଷ୍ଟ ଟାଇମ୍ ଥିଲା, ତ ବହୁତ ଖୁସି ଲାଗିଲା। ଯେତେବେଲେ ଆମେ ମେଡାଲ ନେସୁ, ମେଡାଲ ରିସିଭ୍ କରସୁଁ, ତ ଯେତେବେଲେ ଆମର ଫ୍ଲାଗଟା ଉପରକେ ଯାଏସି, ତ ଆମକୁ ବହୁତ ଖୁସ ଫିଲ୍, ମତଲବ ବହୁତ ଖୁସ ଲାଗସି।
ମାନେ ଭାରତୀୟ ତିରଙ୍ଗା।
ହଁ, ତ ସେ ମୋମେଣ୍ଟଟା ମୁଇଁ ଫର୍ଷ୍ଟ ଟାଇମ୍ ଫିଲ୍ କଲି, ତ ମତେ ଏତେ ଖୁସ ଲାଗଲା କି ସେଟା ମୁଇଁ କହି ବି ନାଇଁ ପାରେ, ହେନ୍ତା ଖୁସ ହେଇଥିଲି।
ତମେ କାହା ଭିଡିଓ ଦେଖିକି ତମକୁ ଇନ୍ସପାୟାର କରାହେଇଥିଲା ବଲାଙ୍ଗୀରରୁ? କାହାର ଭିଡିଓ ଦେଖାଇଥିଲା?
ଶୀତଲ ଦିଦିଙ୍କର ଭିଡିଓ ଦେଖାଯାଇଥିଲା ମତେ।
ଆଉ ସେ ଶୀତଲ ଦିଦିକୁ
ହରେଇକି ଆଜି ମେଡାଲ ଦୁଇଟା ଆଣିଲି, ତ ମତେ ବହୁତ ଖୁସି ଲାଗୁଛି। ଆର୍ ଯେତେବେଲେ ଆମେ, ମତଲବ କି ମୁଁ ଓଡ଼ିଶାର, ଓଡ଼ିଶା ଷ୍ଟେଟ୍ର ଛୁଆ ହେ, ତ ଯେତେବେଲେ ମୁଁ ଗୋଟେ ଷ୍ଟେଟ୍ରେ ପ୍ରାକ୍ଟିସ୍ କରୁଛେଁ ଆର୍ ଯେତେବେଲେ ଗୋଟେ ଅଲଗା ଷ୍ଟେଟ୍ରେ ଇଣ୍ଟରଭ୍ୟୁ ଦେସି, ତ ପହଲା ଜୟ ଜଗନ୍ନାଥ, ଜୟ ମାତା ଦି କହିସି।
ବହୁତ ଖୁସି ନା?
ତ ମୁଇଁ ଓଡ଼ିଶାର ହେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେତେବେଲେ କହିସି, ତ ବହୁତ ପ୍ରାଉଡ ଫିଲ୍ ହେସି କି ମୁଇଁ ବଲାଙ୍ଗୀରର ଛୁଆ ହେ କହିକି, ଓଡ଼ିଆ ଛୁଆ ହେ କହିକି, ତ ବହୁତ ପ୍ରାଉଡ ଫିଲ୍ ହେସି।
ପାୟଲ, ତମ ଭଳିଆ ବହୁତ ଟ୍ୟାଲେଣ୍ଟ ଅଛନ୍ତି ଏବେ, ଯୋଉ ମା ବାପା ମାନେ ଦାଦନ ଯାଉଛନ୍ତି, ଯେଉଁମାନେ ସ୍କୁଲ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ଯେଉଁ ପିଲାମାନେ କିଛି କରିପାରୁନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବ? ତମର ସେଇ ଅଞ୍ଚଳର ଭାଇ ଭଉଣୀମାନେ ଯେଉଁମାନେ ଏମିତିଆ କଷ୍ଟକର ଜୀବନଯାପନ କରୁଛନ୍ତି, କ'ଣ କହିବ ତାଙ୍କ ପାଇଁ?
ମନେ ତ କିଛି ଏକ୍ସାମ୍ପଲ ଦେବା ଲାଗି ନାଇଁ ନ, ବାସ୍ ମତେ ହିଁ ଦେଖିନିଅ କି
You yourself is example ନା, ଏବେ ତ ତମେ ନିଜେ ଉଦାହରଣ।
ହଁ, ତ ଫିର ମୋର୍ ଗୋଡ଼ ହାତ ନାଇଁ ନ, ମୁଇଁ ଯଦି କରିପାରୁଛେ ବୋଲେ ସେ ଛୁଆମାନେ କାଁ ହେଲା କରି ନା ପାରନ୍, ଯେନ୍ ଛୁଆମାନଙ୍କର ଗୋଡ଼ ହାତ ଅଛେ, ସବୁ କିଛି ଅଛେ। ଆଜିକାଲି ଛୁଆମାନେ ମତଲବ ଏକ୍ସାମ ଦେଇଗଲେ, ଫେଲ୍ ହେଇଗଲେ, ଭାବୁଛନ୍ କି ଇନେ ହିଁ ଆମର ଜିନ୍ଦଗି ଅଟକି ଗଲା। ବଟ୍ ହେନ୍ତା କିଛି ଅଟକେନି, ସେ ଜିନ୍ଦଗି କେ ଆମକୁ ଆଗକେ ବଢ଼ାବାର ଖୁଦ ପଡ଼ବା। କି ନି ଆସେ କି ତୁମର ଜିନ୍ଦଗି ଆଗକେ କର, ଆଗକେ କର, ବଢ଼, ତମେ ଆଗକେ ବଢ଼ କହିକି କିଏ କହି ନା ଆସେ, ବଟ୍ ସେଟାକେ ଆମକେ ନିଜକେ ହିଁ ବଢ଼ାବାକେ ପଡ଼ବା। ତ ସବୁ ଛୁଆକେ ଏଇଟା କହୁଛେ କି हिम्मत ना हारो, हिम्मत करने वालों को कभी हार नहीं होती। तो ऐसा ही कुछ है। तो मुझे ही खुद देख लो, ମତେ ହିଁ ଖୁଦ ଦେଖି ନିଅ କି ମୁଇଁ ଯଦି ମୋର ଗୋଡ଼ ହାତ ନାଇଁ ନ, ତ ମୁଇଁ କରିପାରୁଛେ, ତ ତମେ ମାନେ ବି ନିଶ୍ଚୟ କରିପାରବ। ବସ୍ ମେହନତ କରୁଥାଅ।
ଆଜି ଯୋଉ ଇନଷ୍ଟିଚ୍ୟୁଟରେ, ଯୋଉ ପାର୍ବତୀଗିରି ଆଶ୍ରମରେ ପଢ଼ିଥିଲ, ବଢ଼ିଥିଲ, ସେଇଠି ସେଦିନର ଟି ସାର୍ଟ ଦେଲ, ସେଇଟା କେମିତି ଥିଲା ଇଭେଣ୍ଟ? କ'ଣ ସେତେବେଳେ ମା ଫୋନ୍ କରିଥିଲେ, ସତରେ କହିଥିଲେ ଟି ସାର୍ଟଟା ମୋତେ ଦବୁ ବୋଲି?
ହଁ।
କ'ଣ ଥିଲା?
ମୁଇଁ ଯେତେବେଲେ ମେଡାଲ ନେଲି, ତ ସେ ଟି ସାର୍ଟର ଫଟୋ ଦେଖିଥିଲେ, ତ ମୁଇଁ ହେ ଟି ସାର୍ଟ ହିଁ ପିନ୍ଧିକିନା ଖେଲିଥିଲି। ତ ମା ଘରେ କହିଲେ, ଫୋନ୍ କଲେ ଆଉ କି ଟି ସାର୍ଟଟା ଆମକୁ ଦେବୁ।
ସେକ୍ରେଟାରୀ ମା କହିଲେ।
ହଁ, ତ ଏଇ ଟି ସାର୍ଟଟା ଆମକୁ ଦେବୁ କହିଲେ, ଠିକ୍ ଅଛେ, ନେଇ ନେବେ କହିଲି, ତ ଦେଇଦେଲି, ଆଇଲି। ଆଉ ଯେତେବେଲେ ମୁଇଁ ଯେନ୍ ଜାଗାରୁ ବାହାରିଥିଲି ସେ ଜାଗାକେ ଆସିଲି, ଏତେ ସାରା ପ୍ୟାର ଦେଲେ, ଏତେ ସାରା welcome ଦେଲେ, ବହୁତ ସାରା ମିଡ଼ିଆ ଦାଦା ମାନେ ବି ଆସିଥିଲେ, ଯେତେ ବି ସାର୍ ମ୍ୟାମ୍ ଯେତେ ବି ଆସିଥିଲେ, ସେମାନଙ୍କୁ ବି thank you so much ଏତେ ସାରା ପ୍ୟାର ଦେବା ଲାଗି। ତ ବହୁତ ଖୁସି ଲାଗଲା।
ମତେ ଖାଲି ଗୋଟେ ଜିନିଷ କୁହ ଶେଷରେ, ଯଦି ଭଗବାନଙ୍କୁ ଦେଖା ହୁଏ, ପାୟଲ କ'ଣ କହିବ ଭଗବାନଙ୍କୁ? ଗୋଟେ ଦିନ ଥିଲା ନା ଆମେ ଭଗବାନଙ୍କୁ ନିନ୍ଦୁଥିଲେ, ଏ ଭଗବାନ ମୋତେ କାହିଁକି ଏତେ କଷ୍ଟ ଦେଲୁ? ମୁଁ ତ ଶୁଣିଛି, ମୋ ପାଖରେ ଇଣ୍ଟରଭ୍ୟୁ ଅଛି, କିନ୍ତୁ ଏବେ ଯଦି ଭଗବାନ ଦେଖା ଦିଅନ୍ତି?
ପହଲା ତ ଭଗବାନ କେ ଏଇଟା କହିମି କି thank you କହିମି ଭଗବାନ କେ, କାହିଁ କି ଭଗବାନ କିଛି ନେଲେ ତ କିଛି ଦେଲେ ବି ମତେ ବହୁତ କିଛି। ଚାର ହାତ ଗୋଡ଼ ନେଲେ ତ କାଣା ହେଲା, ବଟ୍ ଫିର ବି ବହୁତ କିଛି ଦେଲେ, ଟ୍ୟାଲେଣ୍ଟ ବି ଦେଲେ, ବହୁତ କିଛି ଦେଲେ। ତ thank you so much କହିବା ଲାଗି ଚାହିଁବି ଭଗବାନ କେବେ ଦେଖା ଦର୍ଶନ ହେଲା।
ଦର୍ଶକ ବନ୍ଧୁ, ଇଏ ଥିଲେ ପାୟଲ ନାଗ। ସତରେ ଅନ୍ୟମାନଙ୍କ ପାଇଁ ଖାଲି ପ୍ରେରଣା ନୁହନ୍ତି, ସମସ୍ତଙ୍କ ପାଇଁ ଉଦାହରଣ। ଯେତେବେଳେ ନା ଆପଣ ସଫଳତାର ରାସ୍ତା ଦେଖିବେ, ସଂଘର୍ଷ ବିଲକୁଲ ବାଧକ ହେବା ନାହିଁ, କିନ୍ତୁ ଯଦି ମାନସିକ ଭାବରେ ଆପଣ ମଜବୁତ ଅଛନ୍ତି। ପାୟଲ ହାତ ଗୋଡ଼ ହରେଇ ନଥିଲା, ତାକତ ହରେଇଥିଲା, ହେଲେ କେବେ ବି ମାନସିକ ସ୍ତରରେ ଦୁର୍ବଳ ହେଇନଥିଲେ। ପାୟଲ ମାନସିକ ସ୍ତରରେ ମଜବୁତ ଥିଲେ ଏବଂ ପାୟଲଙ୍କ ଭାଷାରେ हिम्मत रखने वाले का
हिम्मत रखने वालों की कभी हार नहीं होती।
कभी हार नहीं होती। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ,